ମହାନ୍ତି,
ଆଜ୍ଞା।
ମୋ ଭାଇଟା ମରିବା ପଛରେ ସେ ଝିଅଟା ଯେତିକି ଦାୟୀ,
ହଁ। ହଁ ସାର୍, ହଁ।
ତାଠାରୁ ଅଧିକ ଏ ହାରାମଜାଦା ଦାୟୀ।
ହଁ, ଠିକ।
ତାହେଲେ ତୁ କହ ମହାନ୍ତି, ଏ ଶଳାର କି ଦଣ୍ଡ ଦବା?
ହଁ ଆଜ୍ଞା।
ଆବେ କହ,
ଦଣ୍ଡ, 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 ଦଣ୍ଡ।
ଆବେ କହ।
ଆଜ୍ଞା, ଏ ଶଳାଟିକୁ ମୃତ୍ୟୁଦଣ୍ଡ ଦିଅନ୍ତୁ।
ମହାନ୍ତି,
ଆଜ୍ଞା।
ତାହେଲେ ଦେ ମୋ ଗୁରୁ ପିଟା ପାଞ୍ଚଣ। ଏ ଗୁରୁ ପିଟା ପାଞ୍ଚଣରେ ଏ ଶଳାଟାକୁ ବାଡେଇ ବାଡେଇ ମାର।
ହଁ ସାର୍।
ମୋ ଭାଇ ମରିଛି, ଏ ଶଳାଟା ମରିବ ଶଳାଟା। ମୁଁ ମୀନକେତନ ମହାସୁର, ଆଉ ଜାତିରେ
ସାର୍, ନିଅନ୍ତୁ ଆପଣଙ୍କର ଅମାନତ।
ତମେ ଠିକ ସମୟରେ ଆସି ଯାଇଛ ମହେଶ, ନହେଲେ ଏ ଶଳାଟା ମୋ ହାତରୁ ଖସି ପଳେଇଥାନ୍ତା। ମହେଶ, ଛାଡ଼ିବିନି ମହେଶ,
ସାର୍, ଆଉ ଜମା ଗପନ୍ତୁନି। ଏ ଶଳାକୁ ସୁନ୍ଦରାକୁ ସଙ୍ଗେ ସଙ୍ଗେ ମାରିବେ, ସଙ୍ଗେ ସଙ୍ଗେ ମାରନ୍ତୁ।
ମାରିଦେବି ମହାନ୍ତି, ମାରିଦେବି,
ହଁ ସାର୍, ସଙ୍ଗେ ସଙ୍ଗେ ଶଳାକୁ ମାର।
କାଇଁ ମାରିଦେବି।
ୱେଟ୍ ସାର୍, ଆପଣ କାହିଁକି ମାରିବେ ସାର୍? ମୋତେ ଖାଲି ଅର୍ଡର ଦିଅନ୍ତୁ ସାର୍, ଏଇଟାକୁ ମୁଁ ଏଇ ସୁଟ୍ କରିଦେବି।
ଏ ମହେଶ ନାୟକ, ଏ ହାରାମଜାଦାର ପାଇଁ ମୋ ସରଳିଆ ଭାଇଟା ମୋ ପାଖରୁ ଛାଡ଼ି ପଳେଇ। ତମେ ମାରିଦେଲେ ହୁଏତ ଗୋଟାଏ ଗୋଡ଼ରେ ଏ ଶଳାଟା ମରିଯିବ, ମୋ ଭାଇଟା କେବେ ବି ଶାନ୍ତି ପାଇବନି ତା ଆଖିର, କାରଣ ସୁଇସାଇଡ କଲାବେଳେ ଭାରି ଛଟପଟ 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 ହେଇଛି। ମୋ ଭାଇ ମରିଛି, ଏ ଶଳାଟାକୁ ଆଉ ଆକୁ ଏମିତି ମରଣ ଦେବି, ସ୍ୱର୍ଗର ଜନ୍ମ ବି ଦେଖିଲେ ଭୟରେ କମ୍ପି ଉଠିବ ମହାନ୍ତି, କମ୍ପି ଉଠିବ।
ସାର୍,
ହଁ ମହାନ୍ତି,
ଏ ଶଳାଟାରେ ପିଣ୍ଡରେ ଆଉ ପ୍ରାଣ ନାହିଁ।
ପଳେଇଲା, ଭାରି ଭଲ ହେଲା, ଅନ୍ତତଃ ମୋ ଆତ୍ମା ଟିକେ ଶାନ୍ତି ମିଳିବ। ଏ ମହାନ୍ତି,
ଆଜ୍ଞା।
ତୁ କିଏ?
ମୀନକେତନ ମହାକୁଡ଼।
ଆଉ ଜାତିରେ?